କୁମାର ମଲ୍ଲିକ।
ଓକେ।
ଆଚ୍ଛା, କୋଉଠୁ ଆସିଛ?
ତେଲେଙ୍ଗା ପଟ ସାହିରୁ ଆସିଛି।
ଡେଲାଙ୍ଗ।
ଆଚ୍ଛା।
ଶୁଣିବା।
ହଁ।
ଗା।
ମୋ ହସିବା କାରଣ ତୁ, ମୋ କାନ୍ଦିବା କାରଣ ତୁ, ମୋ ହସିବା କାରଣ ତୁ, ମୋ କାନ୍ଦିବା କାରଣ ତୁ, ମୋ ଓଠର କମ୍ପନ ତୁ, ମୋ ଛାତିର ସ୍ପନ୍ଦନ ତୁ, ମୋ ଓଠର କମ୍ପନ ତୁ, ମୋ ନର ଚନ୍ଦନ ତୁ।
ଭଲ ଭଏସ ଅଛି, ପ୍ରାକ୍ଟିସ କରିବ, ଗୀତ ମନେ ପକେଇବ। ବହୁତ କାମ କରିବାକୁ ପଡେ, ଖାଲି ବହି ପଢିଦେଲେ ହୁଏନି, ପରୀକ୍ଷା ପୂର୍ବରୁ ତାକୁ ସ୍ମରଣ କରିବାକୁ ପଡେ। ତମେ ଯାଅ, ଗୀତ ଶିଖିକିରି ଭଲରେ ଆସିବ। Okay, thank you.
କଣ ତୁମ ନାଁ କୁହ?
ଅବିନାଶ ମହାନ୍ତି।
ଅବିନାଶ ମହାନ୍ତି, କୋଉଠୁ ଆସିଛ?
କଟକରୁ।
କଟକରୁ ଆସିଛ।
ମ୍ୟାମ୍, ମୁଁ ଫାଷ୍ଟ କିନ୍ତୁ ସାର୍ଙ୍କୁ ଆପଣଙ୍କୁ ସରି କହିବି, କାରଣ ଏଇଥିପାଇଁ ଯେ ଆଜି ସକାଳେ ଯୋଉ ଗିଟାର ନେଇ ଯୋଉ ଭାଇ ଆସିଥିଲେ, ପିଲା ବାହାରେ ବୋର ହଉଥିଲେ, ସେ ଯେମିତି ଗିଟାର ଧରି ବଜାଇବା ଷ୍ଟାର୍ଟ କଲେ, ଯେହେତୁ ମୁଁ ବି ଟ୍ରାଙ୍ଗୋ ଆଉ ତାବଲା ବଜାଏ, ମୁଁ ବି କଣ କଲି ନା ସେ ବିସ୍ଲେରୀର ଯୋଉ ପାଣି ଜାର୍ ଯୋଉ ଅଛି ତାକୁ ବି ଓଲଟେଇ ମୁଁ ବଜେଇବା ଷ୍ଟାର୍ଟ କଲି। ତ ବାରମ୍ବାର ଭାଇ ଯାଇ କହିଲେ ଯେ ମନା କରୁଛନ୍ତି, ତଥାପି ଟିକେ ବଜେଇଲେ, ତେଣୁ ସରି କହିବି।
Okay. ଗା।
ସେମିତି ସେ ନଈ ବହୁଛି, ସେମିତି ସେ ଗାଁ ରହିଛି, ସେମିତି ସେ ନଈ ବହୁଛି, ସେମିତି ସେ ଗାଁ ରହିଛି, ଜଣେ ନାହିଁ ସେ ଗାଁରେ, ଜଣେ ନାହିଁ ସେ ଗାଁରେ, ଯାହା ଲାଗି ଜୀବନେ ମୋ ନିଆଁ ଲାଗିଛି। ହୋ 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 ଆହା ଲା ଲା ଲା, ସେଇ ବାଟ ଦେଇ ଯାଏ ଯେବେ ପ୍ରିୟା ଦେଖା ହୁଏ କେବେ କେବେ।
ଠିକ ଅଛି, ଅବିନାଶ। ପ୍ରସ୍ତୁତ ହୁଅ, ରିଦିମ ଫିଦିମ ବଜାଉଛ ନାଇଁ? ପ୍ରସ୍ତୁତ ହୁଅ, ସାରେଗାମା ପାଧାନିସା ଟିକେ ପ୍ରାକ୍ଟିସ କଲେ ଭଲ ହବ।
ସାର୍, ଆଉ ଗୋଟେ ଗୀତ ମୁଁ ନିଜେ ଲେଖିଛି ଯଦି।
ଏଇଟା କିଏ ଲେଖିଥିଲା?
ଏଇଟା ସାର୍ ଲେଖିଛନ୍ତି।
ଆଚ୍ଛା, ତମେ କଣ ଲେଖିଥିଲ କହିଦିଅ।
ସାର୍, ଟିକେ ଯଦି ଆପଣ ଫାର୍ଷ୍ଟଟା ଶୁଣେଇ ଦିଅନ୍ତୁ।
ହଁ, ଶୁଣେଇ ଦିଅ, ଶୁଣେଇ ଦିଅ।
ଭାବିବାକୁ ଥିଲା ଯେବେ ଭାବିଲୁ ନାହିଁ, ପାଇବାକୁ ଥିଲା ଭଲ ପାଇଲୁ ନାହିଁ। ଭାବିବାକୁ ଥିଲା ଯେବେ ଭାବିଲୁ ନାହିଁ, ପାଇବାକୁ ଥିଲା ଭଲ ପାଇଲୁ ନାହିଁ। ଆଜି ଯେତେ କାନ୍ଦିଲେ ବି ସମୟ ନାହିଁ, ଆଜି ଯେତେ କାନ୍ଦିଲେ ବି ସମୟ ନାହିଁ ପ୍ରିୟା, ସମୟ ନାହିଁ। ହାୟ, ଭାବିବାକୁ ଥିଲା ଯେବେ ଭାବିଲୁ ନାହିଁ, ପାଇବାକୁ ଥିଲା ଭଲ ପାଇଲୁ ନାହିଁ।
ନିଜେ ଲେଖିଛ ଏଇଟା?
ଆଜ୍ଞା ସାର୍।
ମାନେ କଣ, ମାନେ ଭାବିକି ଲେଖିଛ ନା ନାଇଁ ଅନୁଭବର କଥାକୁ ଲେଖିଛ?
ସାର୍, ଆକ୍ଚୁଆଲି ଏଇଟା ହଉଛି ମୋ ଅନୁଭବ ସାର୍, ଆକ୍ଚୁଆଲି ମୁଁ ଜଣଙ୍କ ପାଇଁ ଲେଖିଛି।
ଅନୁଭବର କଥା। ନିହାତି ଶୁଣେଇବାର ଥିଲା।
ବହୁତ ଅଭିମାନ ସେ ମୋ ଉପରେ କରିଦେଇଛି, ଆଉ ସାର୍ଥକ ଆଜି ଚାନ୍ସ ଦେଲାଠୁ ମୁଁ ଆଜି ଷ୍ଟେଜ ଉପରେ ତା ପାଇଁ ଗୀତଟା ଗାଉଛି ସାର୍। ମୁଁ ସମସ୍ତ ସାର୍ଥକ ଚ୍ୟାନେଲକୁ ଧନ୍ୟବାଦ।
କି କଥା। ମୁଁ ଜାଣିପାରିଲି, ସେଇଥିପାଇଁ ପ୍ରଶ୍ନ କଲି ଯେ ଏତେ ଆଗ୍ରହ କାହିଁକି ସେ ଗୀତ। ବହୁତ ଭଲ କଥା। ଯଦି ତମର ଏଇ ଗୀତ ଶୁଣି ଯଦି ଅଭିମାନ ଭାଙ୍ଗିଯାଏ ତ ଭଲ କଥା। କିନ୍ତୁ କଣ କରୁଛ ଏବେ ତମେ?
ସାର୍, ଏବେ ରେଭେନ୍ସାରେ ବିକମ୍ ଫାଇନାଲ ଇୟର ପଢୁଛି।
ବିକମ୍ ଫାଇନାଲ ଇୟର ପଢୁଛ?
ଆଜ୍ଞା।
ଆଶା କରିବି ତମେ ଭଲ ପଢାରେ ମନ ଦିଅ।
ଆଜ୍ଞା।
ତାର ଅଭିମାନ ଭାଙ୍ଗି ଯାଉ।
ଆଜ୍ଞା।
କିନ୍ତୁ ସେ ବାବଦରେ ଆଉ ସମୟ ବେଶୀ ନଷ୍ଟ କରନି।
ଆଜ୍ଞା ସାର୍।
ଓକେ, ଯଦି ସବୁ କିଛି ଥିବ, ଆଗକୁ ଯାହା ଠିକଠାକ ହବାର ଥିବ ସବୁ ଠିକଠାକ ହବ। ତା କଥା ଭାବିକିରି ବହି ପଢାର ସମୟ ନଷ୍ଟ କରିବ ନାହିଁ। ଓକେ, ମୋ କଥା ମାନିବ?
ସାର୍, କିନ୍ତୁ ଆଜି ଯଦି ବା ଏତିକି ବାଟ ଆସିଛି ସାର୍, କିନ୍ତୁ ତାରି ଯୋଗୁଁ ହିଁ ଆସିଛି, ତ ସେଇଥିପାଇଁ ସାର୍।
ବାପରେ, ଆଉ କଣ? ନାଇଁ, ଭଲ କଥା, ଭଲ କଥା। ମୁଁ I wish କି ତମେ ସବୁ ତମ ରିଲେସନ ଠିକ ରହୁ। ମୁଁ ସେଟା ବି ଆଶା କରିବି। ମୁଁ ଭାଙ୍ଗିବାକୁ ଜମା ଚେଷ୍ଟା କରୁନାହିଁ ବା ଭାଙ୍ଗିବା କଥା ବି କହୁନାହିଁ, କହିଲି କି କେବେ? କିନ୍ତୁ ପାଠ ପଢା ସମୟରେ ମନକୁ ବୁଝେଇ ଦେବାର ଅଛି, ଦି ଜଣ ଦି ଜଣଙ୍କ କଥା ବୁଝେଇ ଦେବାର ଅଛି ଯେ ଆମକୁ ଟାର୍ଗେଟରେ ପହଞ୍ଚିବାର ଅଛି, ପାଠ ସାରିବାର ଅଛି, ତାପରେ ମାନ ଅଭିମାନର କଥା ଜୀବନ ସାରା ଚାଲିବ, ସେ ଗୋଟେ ଅଲଗା କଥା। Okay, thank you very much. Okay.
ମୁଁ ସେ ବାଳକର ଆଟିଚ୍ୟୁଡ ମୁଁ ଜାଣିଲି, ସେ କିଛି ଗୋଟେ ମନର କଥା କହିବାକୁ ଚାହୁଁଛି। ସେ ଅନୁଭବ ତ ଅଛି ଏବଂ ଆମେ ଜାଣିପାରିବା କିଏ କଣ କହୁଛି ବୋଲି। ମୁଁ ସେଥିପାଇଁ କହିଲେ
ସେଇଟା କରିହେବନି କେବେ, ସେଇଟା ହିଁ ଆପଣ କହିଲେ।
ହଁ, ତା ବି ଠିକ ନାହିଁ, ବଟ୍ ଯେହେତୁ ସେ ଗୀତ ଲେଖୁଛି ଏବଂ କଳାକାରର ଆପ୍ଟିଚ୍ୟୁଡ ତା ପାଖରେ ଅଛି, କଳାକାର ମାନେ ବହୁତ କନସିୟସ୍ ନୁହନ୍ତି କି? ଯେତେବେଳେ କଳାକାର, ସବୁ କଳାକାର ନିହାତି କନସିୟସ୍ ମୁଁ କହିବି ଏଇ ବାବଦରେ ଯେ ସେମାନେ ଯେତେବେଳେ ଯୋଉଟାକୁ ଚାହିଁବେ ସେତେବେଳେ ସେଇଟାକୁ ହିଁ କନସେନ୍ଟ୍ରେଟ୍ କରିବେ। ସେମାନେ କେବେ ହେଲେ ପାଗଳ ହେଇଯାଆନ୍ତି ନାହିଁ। ଏକଥା ମୁଁ ନିଶ୍ଚିତ ଭାବରେ ଦୃଢ଼ତାର ସହିତ କହିପାରେ ଯେ କଳାକାର କେବେ ପାଗଳ ହୁଏ ନାହିଁ କୌଣସି ମାୟା ବନ୍ଧନରେ ପଡ଼ିକିରି। ଏଇଟା ସତ୍ୟ, ନିହାତି ତମେ ବି ଅନୁଭବ କରିଥିବ ନିଶ୍ଚିତ ଭାବରେ। ଯେତେବେଳେ ମନକୁ ଚାହିଁବ କଣ୍ଟ୍ରୋଲ କରିବା ପାଇଁ, ସିଆଡ଼େ ଭାଙ୍ଗି ସିଆଡ଼େ ଧାଇଁ ଯାଉଛି, କଣ୍ଟ୍ରୋଲ ମୁଁ କରିବି ଏଇଲା, ନିଶ୍ଚିତ କଳାକାର କଣ୍ଟ୍ରୋଲ କରିପାରିବ ନା, କାରଣ କଳାକାରର ଲକ୍ଷ୍ୟ ଗୋଟେ ଅଲଗା ଜାଗାରେ ଥାଏ। ଆଉ ଲୋକପ୍ରିୟତା ପାଇବା ପାଇଁ, ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଯୋଉ ପ୍ୟାସନଟା ଥାଏ କଳାକାରର, ସେଠି ସିଏ ଆଉ ନିଜକୁ ରୋକିପାରେନି। ସେଇଟାକୁ ସବୁ ନିଆଁ ଡେଇଁ, କଣ୍ଟା ବାଡ଼ ଡେଇଁ ସେ ପହଞ୍ଚିବା କଥା ପହଞ୍ଚିବ। ଓକେ, ଆମେ ନେକ୍ସଟ ଯିବା। ଓକେ।
କୁହ ବାବା, ତୁମ ନାଁ କଣ?
ଆଜ୍ଞା, ରତ୍ନାକର ସାମଲ।
ରତ୍ନାକର ସାମଲ। ରତ୍ନାକର କିଏ?
ବାଲ୍ମୀକି ରତ୍ନାକର।
ବାଲ୍ମୀକି ରତ୍ନାକର, ରତ୍ନାକର ପଛରେ ବାଲ୍ମୀକି ରତ୍ନାକର।
ଆଚ୍ଛା।
ପ୍ରକୃତ ରତ୍ନାକରର ଅର୍ଥ କଣ?
ସମୁଦ୍ର।
ସମୁଦ୍ର।
ରତ୍ନ ଯିଏ ଧାରଣ କରିଛି ସିଏ ହଉଛି ସମୁଦ୍ର। ରତ୍ନାକରର ନାମ ହଉଛି ସମୁଦ୍ର, ସାଗର।
ଆଜ୍ଞା।
ହଉ, କେତେ ସଙ୍ଗୀତ ସାଗରରେ ବୁଡିଛ ଦେଖିବା। ଗାଇଲ କଣ ଗାଇଛ?
ବି ମାଇନର।
ବି ମାଇନର।
ଦୁନିଆରେ ମୁଁ ତ ଏମିତି ପ୍ରେମିକ, କାନ୍ଧରେ ନଉଛି ମୋ ପ୍ରିୟର ଶବ, ଦେଖୁଛି ଦୁନିଆ, ଦେଖୁଛି ଦୁନିଆ, ଦେଖୁଛନ୍ତି ଲୋକ, କାନ୍ଧରେ ଯାଉଛି ପ୍ରିୟ, ଏ କି ମୋର ଭାଗ୍ୟ, ଏ କି ମୋର ଭାଗ୍ୟ। ବଜା ବଜାରେ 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 ବଜା, ମୁଁ ପ୍ରିୟାର ସବାରି ବାଲା, ମୁଁ ପ୍ରିୟାର ସବାରି ବାଲା। ଦେଇପାରିଲିନି ଟିକିଏ ସିନ୍ଦୁର, କରି ଚାଲିଗଲା ପ୍ରିୟା ମୋତେ ପର। ଦେଇପାରିଲିନି ଟିକିଏ ସିନ୍ଦୁର, କରି ଚାଲିଗଲା ପ୍ରିୟା ମୋତେ ପର। କିଏ ବା କରିବ ମତେ ନିଜର?
କିଏ ଲେଖିଛି ରତ୍ନାକର ଗୀତ? କିଏ ଲେଖିଛନ୍ତି?
ସାର୍, ମୁଁ ନିଜେ ଲେଖିଛି।
ନିଜେ ଲେଖିଛ?
ଆଜ୍ଞା।
ଆଚ୍ଛା, ବଜାରେ ବଜା ସବାରି ବାଲା ମାନେ କଣ? ମାନେ କଣ?
ମାନେ ତା ମାନେ ଲଭର ମାନେ ମରିଯାଇଛି, ତାପରେ ସେ ନେଇକି ହିଁ ନିଜେ ଯାଉଛି।
ତାର ମାନେ ପ୍ରିୟାର କେହି ନଥିଲେ?
ପ୍ରିୟାର ଅଛନ୍ତି, କିନ୍ତୁ ମାନେ ଇଏ ବି ନେଇକି ଯାଉଛି ସାଥିରେ।
ମାନେ ଛାଡ଼ିଦେଲେ ତାକୁ?
ଛାଡ଼େ ନୁହଁ, ସାଇ ସାଇରେ ଏମିତି ହୁଏ।
ସାଇ ସାଇରେ ଏମିତି ହୁଏ।
ଆଜ୍ଞା।
ହଉ, ତମ ଲେଖା
ହୁଏ, ଅରିଜିନାଲ ଏମିତି ହୁଏନି।
ଠିକ ଅଛି। ଶୁଣ, ଟିକେ ଆଉ ଟିକେ ପ୍ରାକ୍ଟିସ କର, ସାରେଗାମା ପ୍ରାକ୍ଟିସ କର।
ସାର୍ ଟିକେ ସାର୍ ଚାନ୍ସ ଦିଅନ୍ତୁ ସାର୍।
ଆଉ ଚାନ୍ସ ଦେଲୁ ପରା, ଲୋକ ଦେଖିଲେ ତମକୁ।
ହଁ ସାର୍, ଏତେ ବାଟ ଆସିଲି।
ହଁ, ଦେଖିଲେ ତମେ ଏତେ ବାଟ ଆସିଲେ ଲୋକ ଦେଖିଲେ, ତମେ ଗାଇଲ, ତମେ ଯୋଉ କନସେପ୍ଟ କହିଲ ଶୁଣିଲ, ହେଲା। ତମେ ଆଉ ଟିକେ ପ୍ରାକ୍ଟିସ କର, ନିଜେ କହିବ ତମେ ଦେଖିଲା ପରେ, ଟେଲିଭିଜନ ଦେଖିଲା ପରେ।
ସାର୍, ଆଉ ଗୋଟେ ଗୀତ ଚାନ୍ସ ଦିଅନ୍ତୁ।
ଆଉ ଚାନ୍ସ ଆଉ ରତ୍ନାକର, ତମେ ଖୁସି ହୁଅ, ବହୁତ ଭଲ ତମର ଅଛି, ତମ ପାର୍ଟସ ଭଲ ଅଛି, ଆଗକୁ ତମେ ଗାଇବ ବୋଲି ମୁଁ ଆଶା କରୁଛି। ହେଲା, okay, thank you very much.
next Time ୟାଠୁ ଆହୁରି ବେଟର ଗାଇପାରିବେ।
Better ଗାଇବ, ବ୍ୟସ୍ତ ନାହିଁ, ବଢିଆ। କଣ ତମ ନାଁ?
ତୁଷାରକାନ୍ତ ମଣ୍ଡଳ।
ତୁଷାରକାନ୍ତ, କୋଉଠୁ?
ଭଦ୍ରକ।
ଭଦ୍ରକରୁ ଆସିଛ।
ଆଜ୍ଞା।
ଗୀତ ଶିଖୁଛ?
ଆଜ୍ଞା।
ଆଚ୍ଛା, କଣ ଗାଇବ ଆଜି ଗାଇଲ? G sharp minor, major, okay.
ନିଜଠୁ ତୁ ବେଶୀ ନିଜର, ଫୁଲଠୁ ତୁ ବେଶୀ ସୁନ୍ଦର। ନିଜଠୁ ତୁ ବେଶୀ ନିଜର, ଫୁଲଠୁ ତୁ ବେଶୀ ସୁନ୍ଦର। ଜୀବନ ତୁମର, ସପନ ତୁମର। ଜୀବନ ତୁମର, ସପନ ତୁମର। ଜୀବନ ତୁମର, ସପନ ତୁମର। ଦିନେ ନ ଦେଖିଲେ ତତେ ଭୁଲି ପାରୁନି। ଜୀବନ ତୁମର, ସପନ ତୁମର। ଜୀବନ ତୁମର, ସପନ ତୁମର। ଆସିଲୁ ଯେବେ ଘରକୁ ମୋର ବହୁରାଣୀଟେ ହୋଇ, ଦିନର
କଣ ଜଷ୍ଟ କଣ
ଲିରିଷ୍ଟ।
ଲିରିକ୍ସ ଭୁଲିଗଲ? ଆଚ୍ଛା, କଣ କୋଉ କୋଉ କର୍ଡ କହିଲ, କୋଉ କୋଉ କର୍ଡରେ ଗାଇଲ, ହିସାବ କିଛି ମତେ ମିଳିଲା ନାହିଁ। ପହଞ୍ଚେଇ ଦେଲ, ଡଙ୍ଗା ପହଞ୍ଚେଇ ଦେଲ ଯେ। ନାଇଁ, ଆଉ ଯାହା ଯେମିତି ଶୁଣିବା କଥା, ନୂଆ ଗୀତ ନୂଆ ସ୍ୱରରେ ଯୋଉ ଚମକଟା, ସେ ଚମକଟା ପାଇଁ ଆହୁରି ତମକୁ ସାଧନା କରିବାକୁ ପଡିବ, ଅଭ୍ୟାସ କରିବାକୁ ପଡିବ ଜୋରରେ, ତ ତାହେଲେ ଯାଇକି କିଛି ଘଟଣା ଘଟିପାରିବ। ତମକୁ ଆମେ ୱେଟିଂରେ ରଖିଲୁ, ନାହିଁ କରୁନାହୁଁ, ୱେଟିଂରେ ରଖିଲୁ ତମକୁ। ଓକେ, ଧନ୍ୟବାଦ। ଯା ଆଉ ୱେଟିଂରେ ରହିଲେ ତମକୁ ନିଶ୍ଚିତ ଖବର ପହଞ୍ଚିବ ତମ ପାଖରେ, ଆଉ ବ୍ୟସ୍ତ ହବାର କିଛି କାରଣ ନାହିଁ। ଗା ଗା।
ସ୍ମୃତିର ସହରେ ସାଥୀ ତୁମର, ତୋ ପାଇଁ ତୋଳିଛି ଛାତିରେ ଘର। ଏଇ ହୃଦୟରେ ରଖିଛି ମୁଁ ତତେ, ଏଇ ହୃଦୟରେ ରଖିଛି ମୁଁ ତତେ, ଲେଖିଛି ମୁଁ ନା ତୋର। ରାଜହଂସୀ, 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 ରାଜହଂସୀ।
ତମେ ଏଇଟା ଗାଇଲନି ଆଗ କୁହ।
ସାର୍ ଟିକେ
ନାଇଁ, ଏଇ ଗୀତଟା ଆଗ ଗାଇଲନି।
ସିଲେକ୍ସନ ସାର୍ ଟିକେ ଭୁଲ ହେଇଗଲା।
ଦବା ହଉ, ଏଇ ପ୍ୟାଟର୍ନଟା ତମକୁ ଠିକ ଲାଗିଲା, ତମକୁ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ଆମେ ପ୍ରମୋଟ କରୁଛୁ। Okay,
Thank you sir.
କଣ ନା?
Sir Jitendra Mallick.
Jitendra Mallick.
Sir.
କୋଉଠୁ?
ସାର୍ ଯାଜପୁର।
ଯାଜପୁରରୁ।
ସାର୍।
ଗିଟାର କେବେଠୁ ଶିଖୁଛ?
ଗିଟାର ସାର୍ ଏଇ 6 ମାସ ହବ ବଜାଉଛି। ମୁଁ ଗିଟାର ନୁହେଁ, ମୁଁ ପୂର୍ବରୁ ଯୋଉ ଭାଇ ଜଣେ ଗଲେ ଆଉ ମୁଁ ତାଙ୍କ ପାଖରୁ ଆଣିଛି ଗିଟାରଟା। ମୁଁ ବି କମ୍ପୋଜିଂ କରିନଥିଲି ଗିଟାରରେ, ତଥାପି ମୁଁ ଟ୍ରାଏ କରିବି।
ଆଚ୍ଛା, ହଉ ଶୁଣିବା।
ସଞ୍ଜ ନଈ ଗଲା ପରେ ତମେ ଭାରି ମନେ ପଡ଼, ସଞ୍ଜ ନଈ ଗଲା ପରେ ତମେ ଭାରି ମନେ ପଡ଼। ଏମିତି ପ୍ରେମରେ ତମେ ପକେଇ ଦେଇଛ, ଏମିତି ପ୍ରେମରେ ତମେ ପକେଇ ଦେଇଛ, ବଦଳୁ ନାହିଁ ଆଉ ମୋଡ଼ ହୋ, ବଦଳୁ ନାହିଁ ଆଉ ମୋଡ଼।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି।
ସଞ୍ଜ ନଈ ଗଲା ପରେ।
ଜିତେନ୍ଦ୍ର, ଜିତେନ୍ଦ୍ର, ଜାଣିଲୁ, ଆମେ ଜାଣିଲୁ, ଠିକ ଅଛି। ଆଉ ଟିକେ ଅଭ୍ୟାସ କରିବ, ତମକୁ ଆମେ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ନଉଛୁ, ପ୍ରମୋଟ କରୁଛୁ। ଓକେ, ଯା।
ଏଇ ଗୀତ ସହିତ ଆଉ ଗୋଟେ ଗୀତ ପ୍ରିପେୟାର ହେଇଛି ହେଲା।
Okay, thank you very much. Okay.
ଆମ ସହିତ ଅଛନ୍ତି ଜିତେନ୍ଦ୍ର ଆଉ ତୁଷାରକାନ୍ତ, ଯିଏ କଟକ ଅଡିସନର ଲାଷ୍ଟ ପାର୍ଟିସିପେଣ୍ଟ। ଆଚ୍ଛା ଜିତେନ୍ଦ୍ର, ତମକୁ କେମିତି ଲାଗିଲା?
ଭଲ ଲାଗିଲା। ମୁଁ ଏ କଣ୍ଟେଷ୍ଟାଣ୍ଟର ସବୁଠୁ ଶେଷ ପ୍ରତିଯୋଗୀ ଥିଲି, ଜାଣିନଥିଲି କଣ ହେବି, ଆଉ ଖୁସି ଲାଗୁଛି। ମୁଁ ବହୁତ ଗୁଡ଼ିଏ ଗୀତ ଲେଖିଥିଲି, ସାର୍ଥକ ତାକୁ ସୁଯୋଗ ଦେଇଛି ଜୀବନ ଦାନ ଦେବା ପାଇଁ।
ମତେ ଖୁସି ଲାଗୁଛି। ଦେଖାଯାଉ ଆଗକୁ କଣ ହଉଛି, ନିଶ୍ଚିତ ଚେଷ୍ଟା କରିବି ଭଲ କରିବା ପାଇଁ।
ନିଶ୍ଚିତ ଭାବେ ଚେଷ୍ଟା କର ଆଗକୁ ବଢିବା ପାଇଁ, ଆମର ନେକ୍ସଟ ରାଉଣ୍ଡକୁ ଯିବା ପାଇଁ। Wish you all the best.
Thank you.
Tusharkanta, ତମକୁ କେମିତି ଲାଗିଲା?
ମତେ ବି ବହୁତ ଭଲ ଲାଗିଲା ଆଉ ସାର୍ଥକ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି, କାହିଁକିନା ତିନି ତିନି ଜଣଙ୍କର ଫାଇଦା ହେଲା। ଗୋଟେ ହେଲା ସିଙ୍ଗର, ଗୋଟେ ହେଲା କମ୍ପୋଜର, ଆଉ ଗୋଟେ ରାଇଟର। ଏଇଟା ଗୋଟେ ନୂଆ ଓଡ଼ିଶାର ଗୋଟେ ପ୍ରଥମ କରି ଗୋଟେ ନୂଆ ମାନେ ସୃଷ୍ଟି କଲା, ରେକର୍ଡ ସୃଷ୍ଟି କଲା ସାର୍ଥକ।
ହଁ, ନିଶ୍ଚିତ ଭାବେ ନୂଆ ରିଆଲିଟି ଶୋ। ହଁ,
ତେଣୁକରି ସାର୍ଥକ ପରିବାରକୁ ଧନ୍ୟବାଦ ଦେବି, ସାର୍ଥକ ଚ୍ୟାନେଲକୁ ଧନ୍ୟବାଦ ଦେବି।
ସାର୍ଥକ ସବୁବେଳେ ରେକର୍ଡ ସୃଷ୍ଟି କରିଥାଏ ଆଉ ସବୁବେଳେ ନୂଆ ନୂଆ ଇନୋଭେଟିଭ ଆଇଡିଆ ଆଣିଥାଏ। ସେଥିପାଇଁ ସାର୍ଥକ ସବୁବେଳେ ପାଇଁ ନମ୍ବର 1 ଚ୍ୟାନେଲ ହେଇ ରହିଛି। ତ ଆମ ତରଫରୁ ଆପଣମାନଙ୍କୁ all the best for your next round. Thank you.
Thank you, thank you.
ନମସ୍କାର ଭାଇନା।
ନମସ୍କାର ନମସ୍କାର ନମସ୍କାର।
ନମସ୍କାର ଅପା।
କଣ ଡ୍ୟୁଟି ସରିଗଲା ନା କଣ?
ହଁ, ସେମିତି ଆଉ ଏବେ ଆପଣମାନଙ୍କ ସେବାରେ।
କିନ୍ତୁ ଆମ ସେବା କରିବା ପୂର୍ବରୁ ମୁଁ ଟିକେ କହିବି ଯେ ଆମେ ଏତେ ଗୀତ ଆମେ ଶୁଣୁଛୁ, ତମେ ମଧ୍ୟ ବି ଏତେ ଲୋକ, ଏତେ ପାର୍ଟିସିପେଣ୍ଟଙ୍କ ଗୀତ ଶୁଣି ଶୁଣିକିରି ମୁଁ ମଧ୍ୟ ଭାବୁଛି ତମେ ବି ଗାଇବାକୁ ସକ୍ଷମ ହେଇପାରୁଥିବ।
ଦୁଃଖର ବିଷୟ ଯେ ମୁଁ ଜମା ବି ଗୋଟେ ପଦ ବି ଗାଇବାର ସକ୍ଷମତା ନାହିଁ ମୋ ପାଖରେ, କିନ୍ତୁ ମୁଁ ଚାହିଁବି ଯଦି ଆପଣ ଗୋଟେ ପଦ ଗାଇବେ, ମୁଁ ପାଳି ଧରି ଆପଣଙ୍କ ପଛରେ ପୁଣି ଗାଇବି।
ଆଚ୍ଛା, ଏମିତି ଗୋଟେ କଥା କି?
ଆଜ୍ଞା। ଆଜ୍ଞା।
ମାନେ सावन का महीना पवन करे शोर।
सावन का महीना पवन करे शोर।
अरे शोर नहीं ବାବା, ସୋର।
ଆଚ୍ଛା, ମୋ ଦ୍ୱାରା ଗୀତ ତ ଜମା ବି ହବନି, ମୁଁ ଯେମିତି ଆଗରୁ କହିଥିଲି। ତେବେ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଏଇ କଟକ ଅଡିସନ? ଏତେ ସଂଖ୍ୟାରେ ପାର୍ଟିସିପେଣ୍ଟ ମାନେ ଆସିଥିଲେ।
ଲାଗିବ କଣ, ଗୋଟେ ବଡ ଭୂମିକାରେ ଆମେ ଥିଲୁ, କାରଣ ପୁରୁଣା ଗୀତ ଯୋଉ ରିଆଲିଟି ଶୋ ହୁଏ, ପୁରୁଣା ଗୀତକୁ ଯୋଉ ସବୁ କଣ୍ଠଶିଳ୍ପୀ ମାନେ ଆସି ପରିବେଷଣ କରନ୍ତି, ସେଥିରେ ଗୋଟେ ଜଜମେଣ୍ଟର ମାନଦଣ୍ଡ ଗୋଟେ ଅଲଗା ଥାଏ।
ଆଜ୍ଞା। ହଁ। ଆଜ୍ଞା।
ଆଉ ଯେହେତୁ ଏଇଟା ନୂଆ ଗୀତ, ନୂଆ ସ୍ୱର, ସବୁ ପିଲାମାନେ ବହୁତ ଉତ୍ସାହିତ ହେଇ ଆସିଛନ୍ତି ଏବଂ ଆମର ଯୋଉ କନସେପ୍ଟ ଥିଲା ସେ କନସେପ୍ଟଟାକୁ ବୁଝିକି ଆସିଛନ୍ତି, ସେଥିପାଇଁ ଏ ବିଚାରର ମାନଦଣ୍ଡ ଟିକେ ଅଲଗା ରହିଲା ଆମମାନଙ୍କ ପାଇଁ।
ହଁ। ଆଜ୍ଞା।
ନୂଆ ଗୀତ ପ୍ରିପେୟାର କରିକି ଆସିଛନ୍ତି, ତ କିଛି କିଛି ଜାଗାରେ ଭଲ ଟ୍ୟାଲେଣ୍ଟସ୍ ଆମେ ପାଇଛୁ, ଆଉ କିଛି କିଛି ପିଲାଙ୍କ ପାଖରେ ଆସିଛନ୍ତି ଖାମଖିଆଲି ଭାବରେ କିଛି ପିଲା ଆସିଛନ୍ତି, କିନ୍ତୁ ବହୁତ ପିଲା ସିନସିୟରଲି ମଧ୍ୟ ଆସିଛନ୍ତି।
ଆସିଛନ୍ତି।
ଆଉ ଯୋଉମାନେ ସିନସିୟରଲି ଆସିଛନ୍ତି, ସିନସିୟରିଟି ମଷ୍ଟ ବି ରିୱାର୍ଡେଡ। ସେମାନଙ୍କୁ ଆମେ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ପଠେଇଛୁ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଉ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡ ସେମାନେ କ୍ରସ୍ କଲା ପରେ ଆମର ଷ୍ଟୁଡିଓ ରାଉଣ୍ଡ ଯେତେବେଳେ ଆରମ୍ଭ ହେଇଯିବ, ସେତେବେଳେ ଜଣାପଡ଼ିବ ସେମାନଙ୍କର ସେଇ ନୂଆ ଗୀତ କେତେ ବାସ୍ନା ଦଉଛି ସାରା ଓଡ଼ିଶାକୁ।
ହୁଁ। ଆଜ୍ଞା। ଅପା, ଆପଣ କଣ କହିବେ?
ମୁଁ ଏଇଠି ଗୋଟେ କଥା କହିବି ଯେ ନୂଆ ଗୀତ ନୂଆ ସ୍ୱର ଯୋଉ ରିଏଲି ଯୋଉ ମୋଟୋଟା ପିଲାମାନଙ୍କ ଭିତରେ ସେଇଟା ଅଛି, କିନ୍ତୁ ସ୍ୱର ଅପେକ୍ଷା ଅଧିକାଂଶ ପିଲାମାନଙ୍କ ଭିତରେ ଅଛି ନୂଆ ଗୀତ ଲେଖିବାର।
ଆଚ୍ଛା।
ମାନେ ସେମାନଙ୍କ ଭିତରେ ଯୋଉ ୟୁଥର ଯୋଉ ମନର ଯୋଉ ଭାବଟା, ସେମାନେ ବେଶୀ ତାଙ୍କର କଥାରେ ହିଁ ବେଶୀ, ମାନେ ଗାଇବାରେ ବେଶୀ କମ୍ ଆଉ ଲେଖିବାରେ ବେଶୀ ଭାବ ପ୍ରକାଶ ହେଇଛି।
ବେଶୀ
ଭାବ ପ୍ରକାଶ କରୁଛନ୍ତି।
ବେଶୀ ଭାବ ପ୍ରକାଶ କରିଛନ୍ତି ଲେଖା ଲେଖିରେ। ଅଭ୍ୟାସ ଗୋଟେ ସେଇ ଏଜ୍ ଗ୍ରୁପର ପିଲାମାନେ ଆସିଛନ୍ତି।
ହଁ, ସେଇ ୟୁଥ୍ ମାସ୍ ପିଲାମାନେ ଆସିଛନ୍ତି ତ ବେଶୀ ପ୍ରେମ, ବେଶୀ ଭଲ ପାଇବା, ବିରହ ଆଉ ଏଇ ସବୁର ଗୀତ ନେଇକି ବେଶୀ ଆସିଛନ୍ତି। ଆଜ୍ଞା। ଆଜିର କଟକ ଅଡିସନ ଏଇଠି ସରିଯାଇଛି, କିନ୍ତୁ ଆପଣମାନେ ଜମା ବି ବ୍ୟସ୍ତ ହେବେନି, କାହିଁକି ନା ଖୁବ୍ ଶୀଘ୍ର ଆମେ ଆସି ପହଞ୍ଚୁଛୁ ଆପଣମାନଙ୍କ ସହରରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।